ଡିସିପି ମହୋଦୟ, କମିଶନର ମହୋଦୟ, ଏ କାନଟାକୁ ଖୋଲିକି ଶୁଣ। ଯଦି କାଲି ରାଜଧାନୀ ସଚିବାଳୟ ଉଡ଼ିଯାଏ, ତାହେଲେ ଦାୟୀ ରହିବେ ଆପଣ ଦି ଜଣ। ଭୁବନେଶ୍ୱରର 2 ନମ୍ବର ସରକାରୀ କ୍ୱାର୍ଟରରେ ଭର୍ତ୍ତି ହେଇକି ରହିଛନ୍ତି ବାଂଲାଦେଶୀ, ଯେଉଁମାନେ ଦୈନନ୍ଦିନ ପାକିସ୍ତାନ ସହିତ ଯୋଗାଯୋଗ ରହୁଛନ୍ତି। ଯାହା ହଉ, ଅପରେସନ ସିନ୍ଦୁର ବନ୍ଦ ହେଇଯାଇଛି। ଯଦି ଯୁଦ୍ଧ ପାକିସ୍ତାନ ସହିତ ଭାରତର ହେଇଥାନ୍ତା, ତେବେ ବୋଧେ ରାଜଧାନୀ ଆଗ ଛାରଖାର ହେଇଥାନ୍ତା।
ବୁମଟା ବୁଲା ଖରାପ।
କାରଣ ସରକାରୀ କ୍ୱାର୍ଟର, ଯିଏ ଡିପାର୍ଟମେଣ୍ଟ କ୍ୱାର୍ଟର ଭିତରେ ଉଗ୍ରପନ୍ଥୀ ଭରି ହେଇ ରହିଛନ୍ତି, ଯୋଉ ବାଂଲାଦେଶୀ ପଠାଣ ତା ଭିତରେ ଭର୍ତ୍ତି ହେଇ ରହିଛନ୍ତି, ସେମାନେ ଦୈନନ୍ଦିନ ପାକିସ୍ତାନ ସହିତ ଯୋଗାଯୋଗ ରହୁଛନ୍ତି। କିନ୍ତୁ ଓଡ଼ିଶା ପୋଲିସ ୟାକୁ ଜାଣିପାରୁନି, ଓଡ଼ିଶା ଗୁଇନ୍ଦା ଜାଣିପାରୁନି। ତେଣୁ ଯଦି ଏତିକି ଜିନିଷ ଜାଣିପାରୁନ, ସରକାରୀ କ୍ୱାର୍ଟର ମାଡ଼ି ବସିକିରି ତା ଭିତରେ ଉଗ୍ରପନ୍ଥୀ ପଶିଗଲେଣି, ବାଂଲାଦେଶୀ ପଶିଗଲେଣି, ତାହେଲେ ତମେ ଭୁବନେଶ୍ୱର ସହରକୁ ସୁରକ୍ଷିତ ଦବ କେମିତି? ଗୁଇନ୍ଦା ବିଭାଗ ରାଜଧାନୀ କେମିତି ସୁରକ୍ଷିତ ରହିବ? ଡିସିପି ମହୋଦୟ, କମିଶନର ମହୋଦୟ, ଏ କାନଟାକୁ ଖୋଲିକି ଶୁଣ। ଯଦି କାଲି ରାଜଧାନୀ ସଚିବାଳୟ ଉଡ଼ିଯାଏ, ତାହେଲେ ଦାୟୀ ରହିବେ ଆପଣ ଦି ଜଣ, ଡିସିପି ଆଉ କମିଶନର। କାରଣ ତା ଭିତରେ ଏତେ ପରିମାଣରେ ଭର୍ତ୍ତି ହେଇକି ଅଛନ୍ତି, ତାକୁ କେହି ନଜର ରଖୁନ। ଭୁବନେଶ୍ୱର ମ୍ୟୁନିସିପାଲିଟି, ବିଏମସି ଆଉ ବିଡିଏ ତତ୍ତ୍ୱାବଧାନରେ ଭଙ୍ଗାଯାଏ, କିନ୍ତୁ ଜିଏ ଡିପାର୍ଟମେଣ୍ଟର କିଛି ଟଙ୍କାଖିଆ ଦଲାଲ ଅଫିସର ଅଛନ୍ତି, ଯେଉଁମାନେ ସେମାନଙ୍କୁ ସେଠାରେ ରଖିକିରି ମାସକୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଆରେ, ତମେ ସବୁ ଯେତେ ସରକାରୀ ଅଫିସର ଅଛ ଡିଏ ଡିପାର୍ଟମେଣ୍ଟରେ, ତମେ ଭାରତ ସରକାରଙ୍କ ନା ପାକିସ୍ତାନ ନା ବାଂଲାଦେଶର, କାହାର ତମେ? ତମେ ଟଙ୍କା ପାଇଁ ସବୁ ବିକିଦେବ? ଆମ ଜୀବନ ନେବା ଲାଗି ତମେ କଣ ଠିକା ନେଇଛ ଯେ ଭୁବନେଶ୍ୱର ସହରରେ ଯେତେ ଲୋକ ଅଛନ୍ତି ପଛେ ମରିଯାଆନ୍ତୁ, ଆକୁ ଉଗ୍ରପନ୍ଥୀ ମାରି ଦିଅନ୍ତୁ, କିନ୍ତୁ ଆମକୁ ଟଙ୍କା ଦରକାର? ଆରେ ପୁଅ, ତମ ପରିବାର ବି ସେ ଭିତରେ ଅଛନ୍ତି, ସିଏ ବି ମରିବେ। ଏଠି ଭୁଲି ଯାଆନି ଯିଏ ଡିପାର୍ଟମେଣ୍ଟ କର୍ମଚାରୀ। ଟଙ୍କା ପାଇଁ ତମେ ଏଠି ବାଂଲାଦେଶୀଙ୍କି ଘର ତ ବସ୍ତିରେ ସେମାନେ ରହୁଥିଲେ, ତାଙ୍କୁ ସରକାରୀ କ୍ୱାର୍ଟର ଯୋଗେଇ ଦେଲ। ତେଣୁ କାଲି ସକାଳୁ ଯଦି ଭୁବନେଶ୍ୱରରେ କୌଣସି ଅଘଟଣ ଘଟେ, ତାହେଲେ ସେଥିପାଇଁ ଦାୟୀ ଜିଏ ଡିପାର୍ଟମେଣ୍ଟ, କ୍ୟାପିଟାଲ ଥାନା, ଭୁବନେଶ୍ୱର ଡିସିପି, କଟକ ଭୁବନେଶ୍ୱର ସିପି, ଉଭୟ ହଉ। ଏଇ ତିନି ଚାରି ଜଣଙ୍କ ପାଇଁ ଭୁବନେଶ୍ୱରରେ ଗୋଟେ ବିରାଟ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। କୋଉ ମୁହୂର୍ତ୍ତରେ ରାଜଧାନୀ ଉଡ଼ିଯିବ, ତାକୁ କେହି ବି ଦେଖିପାରିବେ।
ମାନେ କିଏ ଉଡେଇବ?
ବାଂଲାଦେଶୀ ପଠାଣ। ଉଗ୍ରପନ୍ଥୀ ପଶୁଛନ୍ତି ପାକିସ୍ତାନରୁ। ଡେଲି ଏଠୁ ଫୋନ ଯାଉଛି, ତାଙ୍କ ଫୋନ ଏମାନେ ଟ୍ୟାପିଂ କରନ୍ତୁ। ତମେ ପାକିସ୍ତାନ ଯୋଉ ବାଂଲାଦେଶୀ ପଠାଣକୁ ଆଣି ଆ ଭିତରେ ପୁରେଇକି ରଖିଛ, ତାଙ୍କଠୁ ମାସକୁ ଲକ୍ଷେ ଟଙ୍କା ନେଉଛ, ଏଟା ଲଜ୍ଜା କଥା ନୁହଁ? ଆଉ ସେ ଯୋଉ ସେ କ୍ୱାର୍ଟର ତତ୍ତ୍ୱାବଧାନ ଯୋଉ ଜେଇ ଅଛନ୍ତି ଜଣେ ମ୍ୟାଡମ, ତାଙ୍କୁ ବି ସେଇଟା ଜଣା ପଡୁନି। ତେଣୁ ସେ ମ୍ୟାଡମକୁ ଫୋନ ପଚାରିଲେ ସେ କହୁଛନ୍ତି ଆମେ ପୋଲିସକି ଇନଫର୍ମେସନ କରିଦେଇଛୁ। ଆଉ ପୋଲିସକି ଇନଫର୍ମେସନ କରିଦେଇଛ, ଓ ଦୟା ବାବୁ, କ୍ୟାପିଟାଲ ଥାନା ହେଇଯାଇଛି, ତମେ ସେଠି କଣ କରୁଛ? ତମେ ବି କଣ ଟଙ୍କା ଖାଉଛ କି ବାଂଲାଦେଶୀ ପଠାଣଙ୍କଠୁ? ହେଇଥାଇପାରେ। ତମେ ତ ଟଙ୍କା ପାଇଲେ ପୁଲିସ ତମ ମୁହଁ ହେଇଯାଉଛି ବଙ୍କା ନା। ତମେ ଦୟାନିଧି, ତମର ନାଁ ଅଛି, ତମେ ଗୋଟେ ଭଲ ଇନକାଉଣ୍ଟର ପୋଲିସ ଥିଲ। କ୍ୟାପିଟାଲ ଥାନାକୁ ଆଇଲା ପରେ ଖାଲି ଟଙ୍କା ଖାଉଛ ତମେ। ନହେଲେ ସେଠି ବାଂଲାଦେଶୀ ପଶିକି ରହିଛନ୍ତି, ତମକୁ ଦେଖାହଉନି? ତମକୁ R&B ବାଲା ଲେଖିକି ଦେଲେଣି ଯେ ଆ ଭିତରେ ଏଇଭଳି ଲୋକ ଅଛନ୍ତି, ତାଙ୍କୁ ବାନ୍ଧୁନ କାହିଁକି, ତାଙ୍କୁ ଖାଲି କରୁନ କାହିଁକି? ତେଣୁ ଦୟା ବୋଧେ ତମେ ଦୟାରୁ ପୁରା ବାଇଆ ହେଇଯାଇଛ। ଯଦି ତାଙ୍କୁ ନ ବାନ୍ଧିକି ଯଦି ନ ହଟଉଛ, କାଲି ଭୁବନେଶ୍ୱର ଯଦି କୌଣସି ପରିସ୍ଥିତି ହୁଏ।
ସେଥିପାଇଁ ଦୟାବାନ, ତମେ ଦୟାବାନ ହେଇକି ଥିବ କି ବନ୍ଧା ହେଇକି ଝାରପଡ଼ା ଜେଲ ଥିବ ତମେ।